Friends, welcome to my new vlog. ତ ମୁଇଁ ଆଜି ବନଉଛେ ଛୁଆମାନଙ୍କର ବହୁତ ହି ଫେଭରେଟ୍ ଛୋଲେ ଭଟୁରେ। ଶୀତ ଦିନେ ବହୁତ ଭଲ ଲାଗ୍ସି ଖାଇବାର୍ ଲାଗି। ତ ଚାଲୁନ୍ ଦେଖାମି ମୁଇଁ କେନ୍ତା ବନେଇଛେ ଯେ। ଦେଖୁନ୍, ଛୋଲେ ଏଇଟା ମୁଇଁ ରାତିରୁ ବତୁରେଇ ଦେଇଥିଲି, ଏବେ ଏଇଟାକେ ସିଝାମା। ଏଇଟା 5ରୁ 6ଟା ହୁଇସିଲ୍ ଦେଇଦେମା। ତ ଏଥିଲାଗି ଗୋଟେ ଆମେ ପୋଟଲିଟେ ବନାମା, ଏଥିରେ ପକାମା ଯେନ୍ଟା। ତ ବଡ଼ ଇଲାଚି ଗୋଟେ ନେଇଯାଉଛେ, ଡାଲଚିନି ପିସ୍ଟେ ଆଉ ଚାପତି ଗୋଟେ ଚାମଚ। ଏଟାକେ ଭଲସେ ଆମେ ବାନ୍ଧିଦେମା। ବାହାରକେ ଯେନ୍ତା ନାଇଁ ଆସ୍ବା, ଏନ୍ତା ଗଣ୍ଠିଟେ ପକେଇଦେମା। ପାଣି। ଲୁଣ ନେଇଯାଇଛେ ଅଧା ଚାମଚ। ଆଉ ଏଥିରେ ସେ ପୋଟଲିଟା ଦେଇଦେମା। ପୋଟଲିଟା ବାହାର କରିଦେମା। ଚଣାଟା ବହୁତ ବଢ଼ିଆ ସିଝି ଯାଇଛି। ମୁଁ ସୋରିଷ ତେଲ ନେଇଯାଇଛେ ଦେଖୁନ୍, ବଡ଼ 3-4 ଚାମଚ, ଜିରା ଗୋଟେ ଚାମଚ, ଇଲାଇଚି ଗୋଟେ, ପିଆଜ କାଟି ଦେଇଛେ ଦୁଇ ତିନିଟା। ଦେଖୁନ୍, ମୁଇଁ ଅଦା, ଲେସୁନ ଆଉ ଟମାଟୋ ଦୁଇଟା ଗ୍ରାଇଣ୍ଡ କରିଦେଇଛେଁ। ଏଥିରେ ଆମେ ଦେଇଦେମା ହଳଦୀ, ଏଥିରେ ଲାଲ ମିର୍ଚ ପାଉଡ଼ର ଟିକେ ଦେମା, କଲର୍ ଭଲ ଆସ୍ବା। ଭାଜିଦେମା ଏଟାକେ, ମସଲାଟା ଭାଜି ହେଇଯିବା। ଭାଜି ହେଇଗଲା। ଆମେ ଯେନ୍ ଗ୍ରାଇଣ୍ଡ କରିକି ରଖିଥିଲା ପଞ୍ଜାବୀ ଛୋଲେ ମସଲା ଆମେ ଘରେ ବନେଇଥିଲି, ସେଟା ସବୁ ପକେଇଦେମା ଏଥିରେ। ଏବେ ଚଣା ସବୁ ପକେଇଦେମା। ଏଇଟା ମସଲାରେ ଆମେ 2 ମିନିଟ୍ ଏନ୍ତା କଷିଦେମା। ବହୁତ ହି ବଢ଼ିଆ ତାର ଫ୍ଲେଭରଟା ଆସୁଛି। ଡ୍ରାଏ ଚଣା କରି ଏନ୍ତା ମସଲା ଚଣା ବି ଆପଣ ଏଇଟା ଖାଇପାରିବେ ବିନା ପାଣି ଦେଇକିରି। ଆମକୁ ଏଇଟା ଗ୍ରେଭି ବନାବାର ଅଛି, ଭଟୁରେ ସାଙ୍ଗେ ଯେହେତୁ ଖାଇବାର ଅଛି, ସେଥିଲାଗି ମୁଇଁ ପାଣି ପୁରା ଗରମ କରିଦେଇଛି। ଗରମ ପାଣି ହିଁ ପକାମା। ଆପଣ କେତେ ଗ୍ରେଭି କରିବେ ସେଇ ହିସାବରେ ପାଣିଟା ଦେବେ। ଗରମ ପାଣି ସବୁବେଳେ ତରକାରୀରେ ଦେବେ, ତାର କଲର୍ଟା ଦେଖିବେ ଭଲ ଆସିବା। ଆଉ ଥଣ୍ଡା ପାଣି ଆମେ ଡାଇରେକ୍ଟ ପକାଇଲେ ତାର କଲର୍ ଫେଡ଼ି ଯାଉଛି ତରକାରୀର। ଏଟାକେ ଆମେ 4ରୁ 5 ମିନିଟ୍ ମିଡ଼ିୟମ୍ ହିଟ୍ରେ ଫୁଟେଇଦେମା। ଦେଖୁନ୍, ତରକାରୀଟା ଆମର ଠିକ୍ସେ ଫୁଟିଗଲା। ଏ ଷ୍ଟେଜ୍ରେ ଆମେ ପକେଇଦେମା ଟିକେ ଚାଟ୍ ମସଲା। ଚାଟ୍ ମସଲା କି ଆମଚୁର ପାଉଡ଼ର ଯେନ୍ଟା ଚାହିଁବେ ଆପଣମାନେ ପକେଇ ପାରିବେ। ଏଇଟା ପକାଇଲେ ଟିକେ ସବଜିରେ ଆମର ଖଟା ମିଠା ଟିକେ ଟେଷ୍ଟ ଆସି, ଛୋଲେଟା ଭଲ ଲାଗ୍ସି। ଦେଖୁନ୍, ଏଇଟା ଆମେ ହେଇଗଲା, ଏଠି ଗ୍ୟାସଟା ବନ୍ଦ କରିଦେମା। ଟିକେ ଥଣ୍ଡା ହେଇଗଲେ ତାର ଥିକନେସ୍ ଆସିଯିବା ଗ୍ରେଭିର। ଲାଷ୍ଟକେ ଆମେ ଧନିଆ ପତ୍ର ଗାର୍ନିସ୍ କରିଦେମା। ଲାଷ୍ଟ ଫାଇନାଲ୍ ଟଚ୍ଟା ଆମେ ଦେମା ଛୋଲେରେ। ତ ମୁଇଁ ଘିଅ 2 ଚାମଚ ନେଇଯାଇଛେଁ। ଗୋଟେ ତଡ଼କା ପ୍ୟାନ୍ରେ ଲେସୁନ୍ ଆଉ ଅଦା, ଏ ତଡ଼କାଟା ଆମେ ତରକାରୀରେ ପକାମା। ଆପଣ ଏଥିରେ ଚାହିଁଲେ କଞ୍ଚା ମିର୍ଚା ବି ଦେଇପାରିବେ, କିନ୍ତୁ ରାଗଟା ମୁଁ ବେଶୀ ନେଇ ଦେଇ, ଛୁଆମାନେ ଖାଇପାରିବେ ବୋଲି। ଦେଖୁନ୍, ଆମେ ତଡ଼କାଟା ଏନ୍ତା ଉପରୁ ଦେଇଦେମା ଏଥିରେ। ବହୁତ ହି ସୁନ୍ଦର ତାର କନସିଷ୍ଟେନ୍ସି ଆସିଛି। ଦେଖୁନ୍, କଲର୍ଟା ବି ବହୁତ ହି ବଢ଼ିଆ ଆସିଛି। ଆମର ମଜେଦାର ଛୋଲେ ରେଡ଼ି ହେଇଗଲା। ଦେଖୁନ୍, ଏବେ ମୁଇଁ ଭଟୁରେ ବନେଇଦେମି, ଆପଣଙ୍କୁ ଦେଖାଉଛେ। ତ ଭଟୁରେ ବନାବାର ଲାଗି ଯେନ୍ ଡୋଟା ବନାମା ଆମେ, ସେଥିର୍ଲାଗି ଦେଖୁନ୍, 1/3 କପ୍ ସୁଜି ନେଇଯାଇଛେ ଆମେ। ସବୁ ମେଜରିଂ କପ୍ରେ ନେବେ। ଅଧା କପ୍ ଦହି, ଘରେ ବନାଲା ଦହି ଏଇଟା, ଅଧା ସ୍ପୁନ୍ ଲୁଣ, ଅଧା ଚାମଚ ଚିନି। ଦେଖୁନ୍, ସୁଜିଟା ଆମର ଫୁଲିଗଲାନ। ଏବେ ଏଥିରେ ଆମେ ଦେଇଦେମା ମଇଦା, 2 କପ୍ ମଇଦା ଦେମା। ଏଥିରେ ନେଇଯିମା ଅଧା ଚାମଚ ବେକିଂ ସୋଡ଼ା। ଭଲସେ ମିକ୍ସ କରିଦେମା ସବୁକେ। ଆଉ ନର୍ମାଲ୍ ପାଣି ଆମର ଯେନ୍ଟା ଥିବା ରୁମ୍ ଟେମ୍ପରେଚର୍, ସେ ପାଣିରେ ଆମେ ଏଇ ଡୋଟା ବନାମା। ଡୋଟା ଦେଖମା, ବଢ଼ିଆ ହେଇଛି ଦେଖୁନ୍। ମୁଁ ଏଥିରେ ଛୋଟ ଛୋଟ ଏନ୍ତା ବାହାର କରିଦେବି। ଆପଣ ଚଉଡ଼ା ବଡ଼ କଡ଼େଇ ନେଲେ ଏଇ ଭଟୁରେକେ ଟିକେ ବଡ଼ କରି ବେଲି ପାରିବେ। ମୁଁ ଯେହେତୁ ଛୋଟ କଡ଼େଇ ନେଇଛେ, ସେଥିଲାଗି ଛୋଟ ଛୋଟ ବନଉଛେ ପୁରୀ ଭଳିଆ। ଫିର୍ ବି ଗୋଟେ ଟ୍ରାଏ କର୍ମା ଟିକେ ବଡ଼ କରି। ଯେନ୍ ସେପ୍ରେ ଚାହିଁଲେ ଆପଣମାନେ ବନେଇ ପାରିବେ। ଦେଖୁନ୍, ଭଟୁରେଟା ବହୁତ ସୁନ୍ଦର ଫୁଲିଲା। ତ ଦେଖୁନ୍, ଭଟୁରେ ମାନେ ଆମର କେନ୍ତା ହେଇଛି ଯେ ମୁଇଁ ଆପଣଙ୍କୁ ଗୋଟେ ଖୋଲିକିରି ଦେଖାଉଛେ। ସବୁ ଫୁଲି ଫୁଲିକିରି ବହୁତ ସୁନ୍ଦର ହିଁ ହେଇଛେ, ବହୁତ ହି ବଢ଼ିଆ ହେଇଛେ ସବୁ ଭଟୁରେ। ସବୁ ଏନ୍ତା ଫୁଲିଛେ ଆମର ଭଟୁରେ ମାନେ। ଆପଣଙ୍କୁ ଭଲ ଲାଗିଥିଲେ ରେସିପିଟା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଛୁଆମାନଙ୍କ ଲାଗି ଘରେ ଥରେ ବନେଇକି ଟ୍ରାଏ କରୁନ୍, ଦେଖିବେ ବହୁତ ହି ଟେଷ୍ଟି, ଭଲ ଲାଗ୍ସି ଏଇ ରେସିପିଟା। Thanks for watching. Bye bye.